ପିପିଲି ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ ଗଲେ ଜେଲ୍। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ 24ରେ ଜାମିନ ଶୁଣାଣି। ଅସୁସ୍ଥ ହେବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆଜି ତୃତୀୟ ପର୍ଯ୍ୟାୟ ଭୋଟ। ଦେଶରେ 13ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 117ଟି ଆସନରେ ହେବ ଭୋଟ। ଅମିତ ଶାହା, ରାହୁଲ ଗାନ୍ଧୀ, ମୁଲାୟମ ସିଂ ଯାଦବ, ଶରଦ ଯାଦବଙ୍କ ପରି ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ରାଜ୍ୟରେ ଆଜି 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ହେବ ଭୋଟ। 10 ଜିଲ୍ଲାରେ 92 ଲକ୍ଷ ଭୋଟର ଲେଖିବେ ନେତାଙ୍କ ଭାଗ୍ୟ। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ରାଜ୍ୟ ସରକାରଙ୍କ 6 ଜଣ ବରିଷ୍ଠ ମନ୍ତ୍ରୀଙ୍କ ଉପରେ ରହିବ ନଜର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ା ବାଲେଶ୍ୱରରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏପଟେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଶ୍ରୀଲଙ୍କା ବିସ୍ଫୋରଣ ପରେ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା। କଲମ୍ବୋ ବସ୍ଷ୍ଟାଣ୍ଡରୁ ମିଳିଲା 85 ଡିଟୋନେଟର। ୟୁରୋପର ବିଶିଷ୍ଟ ଶିଳ୍ପପତି ଆଣ୍ଡର୍ସ ପଭେନସନଙ୍କ 3 ପୁଅଙ୍କ ମୃତ୍ୟୁ ଘଟଣାରେ 24 ଗିରଫ।